କଲେଜ ରୋଡରେ ଯେନ୍ ଟାଇପ୍ର ନାଟକ ଚାଲିଛେ, ଡ୍ରାମା ଚାଲିଛେ, ଆଜିକେ 2-3 ବରଷ ହେଲା।
ହଁ, ଚେନ୍ ଯେତେବେଳେ ଟାଣିଲେ ସେ ପଡ଼ିକିରି ତାଙ୍କର ଜୀବନ ପଳେଇଗଲା। ହେନ୍ତା କାଲି ବି ଗୋଟେ କେସ୍ଟେ ହେଇଛେ।
ଟ୍ରେନ୍ ଘିଚିକି ତାଙ୍କର ମର୍ଡର ହେଇଗଲା। ସେଟାରେ ତ ଏତେ ପର୍ଯ୍ୟନ୍ତ କିଛି ସଲ୍ୟୁସନ୍ ନାଇଁ ହବାର।
ଛୁଆମାନେ ବି ପଢ଼ି ଯାଉଛନ୍ ଯୋଉ ବହୁତ ଅସୁବିଧା।
କାଁ ଲାଗି ଖାଲି ପଞ୍ଚାୟତ କଲେଜ ରାସ୍ତାରେ ଏଇ ଜିନିଷ ନାଇଁ ହେବା, ସାରା ବରଗଡ଼ରେ ତାର ମାନେ ଡ୍ରଗ୍ ଏଡିକ୍ଟ ମାନେ ବୁଲୁଛନ୍ ଆର୍ ଗୋଟେ ଗୋଟେ ଜାଗାରେ ପୁରା କରେକ୍ସ ଟ୍ୟାବଲେଟ୍ ବିକ୍ରି ହଉଛି।
କାଁ କରିବ ଏଇ ଲୋକ? ଏକଲା ଦୁଇ ଲୋକ ଥିଲେ, ଦେଖିବୁ କେ ଦେଖିବୁ କେ ବୋଇଲେ କାଙ୍କଣା ରଖିଥିଲେ, ବାହାର କରାମୁ ବୋଲୁଥିଲେ।
ପୋଲିସ କି ସରକାରକୁ ବରଗଡ଼ବାସୀଙ୍କର ଚ୍ୟାଲେଞ୍ଜ ଏଟା।
ହେଲେ ବିରାଟ ଆନ୍ଦୋଳନ ହେବା, ନାଇଁ ତ ଆମେ ଇଭିଏମ୍ ରେ କହେମୁ। ଆନ୍ଦୋଳନ ଜୋରଦାର ହେବା।
କଲେଜ ରୋଡ ପୁରା ବନ୍ଦ ହେବା, ସିଲ୍ ହେବା।
ସବୁ ଏରିଆରେ ପେଟ୍ରୋଲିଂ ହେବା କଥା ଜରୁରୀ ହେ ପୁରାପୁରି।
ଅଶାନ୍ତ ହେଇଗଲାନ ବରଗଡ଼। ଘରୁ ଭଟାକେ ବାହାରିବାର ଲାଗି ଡରି ବସିଲେନ ପବ୍ଲିକ୍। ଗଲି ଗଲି, ପଡ଼ା ପଡ଼ା, ୱାର୍ଡ ୱାର୍ଡ ସବୁଆଡ଼େ ଜୋରସୋରରେ ଚାଲିଛେ ନିଶା କାରବାର। ବରଗଡ଼େ ଓପନ ବିକା ହେଉଛେ କୋରେକ୍ସ ଟ୍ୟାବଲେଟ୍, ଗଞ୍ଜେଇ ଆଉ ଡ୍ରଗ୍ସ। ରୁଡ଼େ ଘାଟେ ମେହେଜି ଟୁକେଲମାନଙ୍କର ଚାଲବାର ହେଇଗଲାନ ମୁସ୍କିଲ। ଲେଡିଜ୍ ତ ଲେଡିଜ୍, ଜେଣ୍ଟସ୍ ମାନଙ୍କର ବି ରାସ୍ତାରେ ଆସବାର ଯିବାର ହେଇଗଲାନ ମୁସ୍କିଲ। ଇ ସବୁ ଅଭିଯୋଗକେ ନେଇ ଆଜ ବୁଧବାର 3 ଏପ୍ରିଲ 12 ଆଉ 13 ନମ୍ବର ୱାର୍ଡର ଗୁର୍ଦୁ ମେହେଜି ମୁନୁଷ ଏସପି ଅଫିସ ପହଞ୍ଚିଥିଲେ। ସବୁଆଡ଼େ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉ ବୋଲି ଏସପି ଅଫିସନୁ ଡିମାଣ୍ଡ କରିଛନ୍। କିଛି ଦିନ ଭିତରେ କଲେଜ ରୋଡନୁ ଲଗାତାର ଭାବେ ଅପରାଧ ବଢ଼ି ଚାଲିଥିବାର ଲାଗି ପହେଲା କଲେଜ ରୋଡନୁ ପୁଲିସ ଫାଣ୍ଡି ଖୋଲାଯାଉ, ସିସିଟିଭି କ୍ୟାମେରା ଲଗାଯାଉ ଆଉ 24 ଘଣ୍ଟା ପେଟ୍ରୋଲିଂ ବ୍ୟବସ୍ଥା କରାଯାଉ ବୋଲି ୱାର୍ଡବାସୀ ଲିଖିତ ଡିମାଣ୍ଡ କରିଥିବାର ଜଣାପଡ଼ିছে।
ମୋ ନାଁ ହେଉଛି ରୁବି ମଲ୍ଲିକ। ଆମେ ଏଥିଲାଗି ଆସିଛୁ କି ଆମର ଯେନ୍ ପଞ୍ଚାୟତ କଲେଜ ପାଖେ ଯେନ୍ କେସ୍ ମାନେ ହଉଛି, ସେଠି ଆମେ ଏସପି ସାର୍ଙ୍କ ପାଖେ ଆସିଛୁ ଯେ କି ଆମକୁ ସମସ୍ତଙ୍କୁ ସୁରକ୍ଷା କେନ୍ତା ଦେବା, ମାନେ ସମସ୍ତେ ଯେନ୍ ବେପାରୀ ମାନେ ବି ଯେନ୍ ଯାଉଛନ୍ ତାଙ୍କୁ ବି କେନ୍ତା ସୁରକ୍ଷା ମିଲୁ। ତାପରେ ଏଇରେ ସେଠାନେ କଲେଜ ଅଛେ, ପଞ୍ଚାୟତ କଲେଜ, ସେଠାନେ ଫେର୍ ବିଦ୍ୟାସାଗର ବୋଲିକିନା ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲ ଅଛେ, ହଷ୍ଟେଲ ମାନେ ବି ଅଛେ। ସେ ଛୁଆମାନଙ୍କୁ ବି ତାମାନେ ଠିକ୍ ହିସାବରେ ସେମାନେ ସମସ୍ତେ ତାମାନେ ଡରୁଛନ୍ ସେ ଜାଗାକେ ଯିବାର ହେବା ଲାଗି, ଷ୍ଟୁଡେଣ୍ଟ ମାନେ ବି ଡରୁଛନ୍। ଆଉ ଇହାଦେ ବର୍ତ୍ତମାନ ଯେନ୍ 2-4 ଦିନ ଭିତରେ ଯେନ୍ କେସ୍ଟା ହେଲା, ଗୋଟେ ଲେଡ଼ିଜ୍ଟେ ମାନେ ପାର୍କନୁ ତାଙ୍କ ଝିଅକେ ଧରିକିନା ବୁଲିକିରି ଆସୁଥିଲେ, ତାଙ୍କର ଚେନ୍ ଯେନ୍ ଟାଣିଲେ, ସେଥିଲାଗି ତାଙ୍କର ତାର ମାନେ ଜୀବନ ପଲେଇଗଲା। ହେନ୍ତା କାଲି ବି ଗୋଟେ କେସ୍ଟେ ହେଇଛେ, ମାନେ ରୋହିଣିଆର କାହାକେ ମାନେ ରାସ୍ତାରେ ଅଟକେଇକିନା ତାଙ୍କୁ ମାରବାର ଚେଷ୍ଟା କରୁଥିଲେ, ଛଡ଼ାବାର ଚେଷ୍ଟା, ହେନ୍ତା ବହୁତ ପ୍ରକାର କେସ୍ ତାର ମାନେ ସେ ଜାଗାରେ ହଉଛେ। ଆମେ ଏଥିଲାଗି ଆସିଛୁ କି ଆମକୁ ମାନେ ଏସପି ସାର୍ ମାନେ ଗୋଟେ ରାସ୍ତାଟେ ଦେଖୁନ୍, ଆମକୁ ସୁରକ୍ଷା ଦଉନ୍, ଆମର ହେଇ ଜାଗାରେ ଗୋଟେ ପୋଲିସ ଫାଣ୍ଡିଟେ ହଉ, ଯେନ୍ଥିଲାଗି ଆମେ ସମସ୍ତେ ନିଜକୁ ସୁରକ୍ଷା ମନେକିନା ଆମେ ସମସ୍ତେ ଭାବମୁ। ଆଉ ଆମେ ଏତ୍କି ତ ଆଉ କିଛି ତ ନା କହବା, ଯେହେତୁ ପାର୍କଟେ ବି ହେଇଗଲାନ, ଆମେ ଆଶା କରିଛୁ କି ଆମର ଏ ଦାବିଟା ପୂରଣ କରାଯିବା ବୋଲି।
ନମସ୍କାର, ମୁଁ ସରି ସଲେନୀ ଦାସ, ୱାର୍ଡ ନମ୍ବର 13ରୁ, କଲେଜ ରୋଡ଼ରୁ। ଏଇ ଆମର ଦାବି ହେଲା ଆମର ପ୍ରୋଟେକ୍ସନ୍, ମାନେ ଲେଡ଼ିଜ୍ ମାନଙ୍କୁ ପ୍ରୋଟେକ୍ସନ୍ ଦରକାର। ଯାହା ହେଲେ ବି ସମସ୍ତେ ଏଇ ରିସେଣ୍ଟ ଉପରେ ଏବେ କେସ୍ଟେ ହେଇଛି ଯେ ସାମାନ୍ୟ ସେ ପାର୍କ ବୁଲି ଯାଉଥିଲେ ଯେ ସେ ଟ୍ରେନ୍ ଘିଚିକି ତାଙ୍କର ମର୍ଡର ହେଇଗଲା। ସେଟାରେ ତ ଏତେ ପର୍ଯ୍ୟନ୍ତ କିଛି ସଲ୍ୟୁସନ୍ ନାଇଁ ହବାର। ଏମିତି ଦିନକୁ ଦିନ କ୍ରାଇମ୍ ବଢ଼ି ଚାଲିଲେ ଆମର ବହୁ ମାନେ ବାହାରବା ବି ମୁସ୍କିଲ ହେଇଯିବ। ଇଭିନିଂ ୱାର୍କ କରବାଟା, ଯାହା ବି ବୁଲବାଟା, ଲୋକ ଏଇଖିନା ଡରିକିରି ମାନେ ନାଇଁ ଯିବାର ଆଉ ସିଆଡ଼େ। ସେଠୁ ଆମକୁ ମାନେ ଏସପି ସାର୍ଙ୍କୁ ନିବେଦନ କରିବାକୁ ଚାହୁଁଛୁ ଯେ ସିଆଡ଼େ ଗୋଟେ ପ୍ରୋଟେକ୍ସନ୍ ଦିଅନ୍ତୁ। ସେ ତୋରା ରାସ୍ତାରେ ବି ସେମିତି ସବୁବେଳେ ଲୁଟ୍ ମାର ହେଉଛି, ସେଇ ଅନୁସାରେ ଆପଣ ପ୍ରୋଟେକ୍ସନ୍ ଦରକାର। ଗୋଟେ ଫାଣ୍ଡିରେ ସେଇଠି କରନ୍ତୁ, ନହେଲେ ପେଟ୍ରୋଲିୟମ କରନ୍ତୁ, ଯାହା ହେଲେ ବି ଆମର ପ୍ରୋଟେକ୍ସନ୍ ମାନେ ଦରକାର। ସବୁ ଲୋକ ବାକ ଯିବା ଆସିବା କରୁଛନ୍ତି।
ପ୍ରୋଟେକ୍ସନ ସୁରକ୍ଷା ଲାଗି କେନ୍ କେନ୍ ଆଡୁ କେତେ ଜଣ ଆଇଛ?
ଆମର 12 ନମ୍ବର ୱାର୍ଡରୁ, 13 ନମ୍ବର ୱାର୍ଡରୁ ସବୁ ଆମେ ମିଶନ ଶକ୍ତିର, ରୋହିଣିଆରୁ ସମସ୍ତେ ଆଡ଼ୁ ସେପଟ ସାଇଡ଼ରୁ ସମସ୍ତେ ଆସିଛୁ।
ନୟନ ପ୍ରଧାନ। ତେଲକା ଆମେ ଯାଇଥିଲୁ, ଗୋଟେ ଟ୍ରେଣ୍ଡିଂ ପିଲାକୁ ନେଇଥିଲି। ଆମେ ଭୁକ୍ତା ସେଠି ଯାଇଥିଲୁ, ରାତିରେ 1 ବଜେ ଯାଉଥିଲୁ। 1 ବଜେ ହେଲା ବାଟେ ତାମାନେ ଆମେ ଗାନ୍ଧୀ ଚୌକନୁ ଓଭରଟେକ୍ କଲେ, ଆସିକରି ଆମର ଆଗଡ଼େ ଆଗଡ଼େ ଗଲେ। ଆଉ ତାଙ୍କର ପୁରାନ ଗାଡ଼ି ରଖିନେଲେ ଆଉ ମଝା ରୋଡ଼େ ଠିଆ ହେଲେ। ମଝା ରୋଡ଼େ ଠିଆ ହେଲେ ଆମେ ଏମାନେ ସବେ ଥିଲେ, ଏମାନେ ବୋଲେ ଥିଲେ। ଆଉ କାଣା ଓଭରଟେକ୍ କରିଛ, କଟ୍ ମାରିଛ ବୋଇଲେ। କଟ୍ ନା ମାରି, ଆମେ ଆମର ଭିତରେ ଆମେ ଯାଉଛୁ ବୋଇଲୁ। ନାଇଁ, କଟ୍ ମାରିଛ ବୋଲେ ଆଉ ଚାବି ଘିଚୁଥିଲେ ଗାଡ଼ି। ଗାଡ଼ି ଚାବି ଘିଚୁଥିଲେ ବୋଲେ ଆମେ ଗାଡ଼ି ଚାବି ମୁନାରେ ଭରି ନେଲୁ। ମୁନାରେ ଭରି ନେଲି ବୋଲେ ତାପରେ ବାହାର ପଟେ ବାହାରୁ ବୋଲେ ହପକା ହପକି କଲେ।
ତାପରେ କେନ୍ତା ହେଲା?
ହକା ହକି କଲେ ବୋଲେ ମୁଇଁ ବାକି ଲୋକ କିଏ କିଛି ନା କହିଲେ, ହକା ହକି କଲେ ବୋଲେ କାଁ କରିବ ଏଇ ଲୋକ ଏକଲା ଦୁଇ ଲୋକ ଥିଲେ, ଦେଖିବୁ କେ ଦେଖିବୁ କେ ବୋଲେ କାଙ୍କଣା ରଖିଥିଲେ ବାହାର କରାମୁ ବୋଲୁଥିଲେ। ବୋଲେ ଡରା କାଁ କରବ କାଙ୍କଣା ଭୁଆଲି କିଛି ନାଇଁ ନେବାଟା।
କାଣା କାଣା ନେଇଗଲେ ସବୁ? ଖାଲି ଡରା ଚମକା କଲେ।
ହଁ, ସୋ କାଣା ଭୁଆଲି ନା।
ସୋ ଥାନାନୁ ଏଫଆଇଆର ଦେଇଛ, କମ୍ପ୍ଲେନ୍ ଦେଇଛ କିଛି?
13 ନମ୍ବର ୱାର୍ଡ଼ର ଅନ୍ନପୂର୍ଣ୍ଣା ମାଣିକ କହୁଛି। ଆଉ ଆମର ଯେଉଁ କଲେଜ ରୋଡ଼ର ସେଇଟା ଟିକେ କାଣା କି ସବୁବେଳେ ଯିବା ଆସିବା କରୁଛନ୍ତି ବେଳକେ ଅସୁବିଧା ହଉଛେ। କାହାର ମୋବାଇଲ ଛଡ଼େଇ ନେଉଛନ୍ତି, କାହାକେ ବେକ ଯେଉଁ ଚେନ୍ ଛିଡ଼ଉଛନ୍ତି ବେଳକେ କଟି ଯାଉଛେ। ବହୁତ ହଇରାଣ ହଉଛନ୍ତି ଛୁଆମାନେ ବି ପଢ଼ି ଯାଉଛନ୍ତି, ଯେଉଁ ବହୁତ ଅସୁବିଧା ହଉଛି। ଟିକେ ଛୁଆ ଛାଡ଼ିଗଲା ପଢ଼ବାର୍ ଲାଗି ଇଂଲିଶ ମିଡ଼ିୟମ୍ ସ୍କୁଲକେ ଆସିଲା ବେଳକେ ବାଟେ ବି ବହୁତ ଅସୁବିଧା ହଉଛି। ସେଥିଲାଗି ପୁଲିସ ଏନୁ କିଛି ସୁବିଧା କଲେ ଭଲ ହୁଅନ୍ତା।
ନମସ୍କାର, ମୁଇଁ କରଣ ସିକନ୍ଦର, ପଞ୍ଚାୟତ ମହାବିଦ୍ୟାଳୟର ଗୋଟେ ଛାତ୍ର। ଆଉ ଆଜ ଆମେ ଏସପି ଅଫିସକେ ଏଥିର୍ ଲାଗି ଆଇଛୁ ଯେ ଆପଣମାନେ ଜାଣିଥିବେ ଯେ କିଛି ଦିନ ତଲେ ଗୋଟେ ନିରୀହ ମହିଳାର ମାନେ ଚୋରି ଉଦ୍ଦେଶ୍ୟରେ, ଡକାୟତି ଉଦ୍ଦେଶ୍ୟରେ ତାଙ୍କର ହତ୍ୟା କରାଯାଇଛେ, ଯେନ୍ଟାକି ଆମର ବରଗଡ଼ବାସୀ ଲାଗି ଗୋଟେ ବହୁତ ନିନ୍ଦନୀୟ ଘଟଣା। ପହଲା ଏଇ ଘଟଣା ବରଗଡ଼ ଜିଲ୍ଲାରେ କେବେ ନାଇଁ ହେଇଥାଏ। ଆଉ ପଞ୍ଚାୟତ ମହାବିଦ୍ୟାଳୟ ଜିଲ୍ଲାର ବହୁତ ପୁରୁଣା କଲେଜ, ପ୍ରତିଷ୍ଠିତ କଲେଜ, ଯେନ୍ଟାକି ଟାଉନରୁ ପାଖାପାଖି 3 କିଲୋମିଟର ଦୂରେ ଅଛି। ସେ ଜାଗାକେ ଯିବାର୍ ଲାଗି ବହୁତ ତାର ମାନେ ଏକଲା ଚିହ୍ନା ରାସ୍ତା ଟିକେ ପଡ଼୍ସି ରାତି, ଯେନୁ କି ମଝିନୁ ଡ୍ରଗ୍ ଏଡିକ୍ଟସ୍ ମାନେ, ନିଶାଖୋର ମାନେ, ତାର ମାନେ ନିରୀହ ଛାତ୍ରଛାତ୍ରୀମାନଙ୍କୁ ଦୁର୍ବ୍ୟବହାର ଦେଖେଇକରି ତାଙ୍କର ମୋବାଇଲ ତଥା ପଇସା ପତ୍ର ଛିନବାର ଚେଷ୍ଟା ସବୁବେଳେ କରୁଥିସନ୍। ଆର୍ ଆମେ ଆଜ ପହଲା ବୋଲି ନାଇଁ, ଆମେ ପଞ୍ଚାୟତ କଲେଜ ଷ୍ଟୁଡେଣ୍ଟ ୟୁନିୟନ ତରଫରୁ ପହଲା ବି ଆସିକରି ଇତାର ପୂର୍ବ ଏସପି କେ ଆମେ ଜଣେଇଥିଲୁ ଯେ ଆମର କଲେଜ ନୁ ଆଉ ଗୋଟେ ଆଉଟପୋଷ୍ଟ ଦିଆଯାଉ।
କେତେ ଦିନ ଆଗରୁ ଜଣେଇଥିଲେ?
ଆମେ ପାଖାପାଖି ବର୍ଷେ ପହଲାନୁ ଜଣେଇଥିଲୁ,
ତ ଏତେ ଦିନ ତକ ନାଇଁ ହେବାର ତାହେଲେ
ଏତେ ଦିନ ତକ ବିଲକୁଲ ନାଇଁ ହେବାର। ଆମେ ଫଲୋ ଅପ୍ ବି କଲୁ, ସାର୍ ଟ୍ରାନ୍ସଫର ପଛେ ହେଇଗଲେ, ସେ ଆଉଟପୋଷ୍ଟଟା ନାଇଁ ହେବା। ଆମେ ଜାଗା ବି ତାହାକୁ ଦେବାର୍ ଲାଗି ଚିହ୍ନଟ କରିଛୁ ଲାଇବ୍ରେରୀର ହେନୁ। ଆମେ ଆମର କଲେଜ କର୍ତ୍ତୃପକ୍ଷ ଆଉଟପୋଷ୍ଟ ବନାବାର୍ ଲାଗି ଜାଗା ବି ଦେଇଥିଲୁ, ବାକି ସେମାନେ କିଛି ପଦକ୍ଷେପ ନାଇଁ ନେଲେ।
ଯେ ଆପଣ ବିଜୁ ଛାତ୍ର ଜନତା ଦଳରେ ବି ଅଛନ୍ ବୋଧେ?
ହଁ,
ତାରପରେ ବି ଆପଣଙ୍କର ଡିମାଣ୍ଡ ବର୍ଷେ ହେବା ଆଗରୁ ଆପଣ କରିଛନ୍, ତାରପରେ ବି ନା ଶୁନି।
ନାଇଁ ଶୁନି, ବିଲକୁଲ ପ୍ରଶାସନ ବହୁତ ଅବହେଳା କରୁଛେ। ଆର୍ ଆମେ ପାଖାପାଖି 100-200ଟା ପିଲା ହେଇଥିଲୁ। ଦେଖୁଥିବେ ଗରିବ ଦୁଃଖୀ ପିଲାମାନେ ଯେନ୍ମାନେ ଗାଁ ଗହଳିନୁ ଆଉଛନ୍, ତାଙ୍କର ମା ବାପା 500 1000 କି କେତେ ଦେଇକରି ପଠଉଛନ୍ ସେ ତାକୁ ପଢ଼ାବାର୍ ଲାଗି, ତାଙ୍କର ଟ୍ୟୁସନ୍ ଫିସ୍ କି ଖାନା ପିନା ଖର୍ଚ୍ଚ, ସେ ପଇସା ବି ସେମାନେ ଛିନିକରି ନେଇଯାଉଛନ୍। ରିସେଣ୍ଟଲି ଟୁକେଲ ମାନଙ୍କୁ ବି ସେମାନେ ନାଇଁ ଛାଡ଼ବାର୍। 10 ବଖରୀ ନୁ ଯେନ୍ ତୁରାକେ ଯିବାର ରାସ୍ତା ନୁ ହେନୁ ବି ବହୁତ ପ୍ରକାରର ତାର ମାନେ ଇଭଟିଜିଂ ହଉଛେ, ମଦ ପାନ୍ ପିଇକରି ଡ୍ରଗିଷ୍ଟ ମାନେ ତାର ମାନେ ଝିଅମାନଙ୍କୁ ବି ତାର ମାନେ ଛେଡ଼ଖାନି କରବାର୍ ଥି ପଛକେ ନାଇଁ ଖୋଜବାର୍।
ଯାକି ପୁଲିସ ନାଇଁ ଶୁନବାର, ନାଇଁ କିଛି କରବାର, ତାର ପ୍ରତିବାଦରେ କାଣା କରୁଛନ୍ ଆପଣ? ତ ଫଲୋ ଅପ୍ ନେଲେ ଠିକ୍ ଅଛି, ଫଲୋ ଅପ୍ ପରେ କାଣା ପ୍ରତିବାଦରେ କାଣା କାଣା କଲେନ ଆପଣଙ୍କ ଛାତ୍ର ଜନତା ଦଳ ଆଡ଼ୁ?
ଆମେ ଲେଟର ଲେଖିଛୁ ବହୁତ ଥର, ଆମେ ଆଇଛୁ ବି, ତାର ମାନେ ଆଇଏସ୍ସିର ବି ଦ୍ୱାରସ୍ଥ ହେଇଛୁ। କାଲକା ଆମର ଆଇଏସ୍ସି ଆଜ୍ଞା ବେଷ୍ଟ ଆଇଏସ୍ସି ଆୱାର୍ଡ଼ ପାଇଛନ୍। ମୁଇଁ ଆଇଏସ୍ସି ଆଜ୍ଞାକୁ ଆପଣଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ଏଇଟା ଜଣାବାର ଚାହେଁ, ଆଜ୍ଞା ବେଷ୍ଟ ଆଇଏସ୍ସି ପାଇଲେ ନାଇଁ ହୁଏ, ତାମାନେ ଆପଣଙ୍କର କାମ କାଣା ଯେ ବରଗଡ଼ ଜନସାଧାରଣ ଆଜ ବତଉଛନ୍। ଆପଣଙ୍କର ତାର ମାନେ ଟେନ୍ୟୁରରେ, ଆପଣଙ୍କର ଶାସନରେ ଏନ୍ତା ଖରାପ ଜିନିଷ ମାନେ କାଁ ହେଲା ଇଏ ହଉଛି, ଏଇଟା ମୁଇଁ ଆପଣଙ୍କୁ ପ୍ରଶ୍ନ କରବାର ଚାହୁଁଛେ।
ଯଦି ଫେର କୌଣସି ସମାଧାନ ନା ହେଲେ କେନ୍ତା କରିବେ?
ପୁରା ଆମେ ଆନ୍ଦୋଳନ କରମୁ, ଆନ୍ଦୋଳନ ମହା କରମୁ। ଆଜ ତ ଆମର ପଡ଼ାବାସୀ ହେଇଛନ୍ ୱାର୍ଡ ନମ୍ବର 13ର, ଆଗାମୀ ଦିନରେ 19ଟା ୱାର୍ଡର ସବେ ହେବେ। କାଁ ହେଲେ କି ଖାଲି ପଞ୍ଚାୟତ କଲେଜ ରାସ୍ତାରେ ଏଇ ଜିନିଷ ନାଇଁ ହେବା, ସାରା ବରଗଡ଼ରେ ତାର ମାନେ ଡ୍ରଗ୍ ଏଡିକ୍ଟ ମାନେ ବୁଲୁଛନ୍। ଆର୍ ଗୋଟେ ଗୋଟେ ଜାଗାରେ ପୁରା କରେକ୍ସ ଟ୍ୟାବଲେଟ୍ ବିକ୍ରି ହଉଛି। ସେ ଜାଗା ମାନଙ୍କୁ ଚିହ୍ନଟ କରିକରି ଏସପି ଆଜ୍ଞା ସେଟାକୁ ଯେତେ ଜଲ୍ଦି ହେଇପାରବା ସେଟାକୁ ବନ୍ଦ କରାଯାଉ।
ଆମେ ଆସିଥିଲୁ କଲେଜ ରୋଡ଼ରେ ଯେନ୍ ଟାଇପ୍ର ନାଟକ ଚାଲିଛେ, ଡ୍ରାମା ଚାଲିଛେ ଆଜିକେ 2-3 ବରଷ ହେଲା। ସେନ ଝିଅମାନେ ପାଠ ପଢ଼ିଗଲା ବେଲେ କମେଣ୍ଟ ଚାଲିଛେ, ଏକଲା ଜଣେ କିଏ ଯଦି ବୁଲି ଯାଉଥିବା ତାନୁ ଟଙ୍କା ପଇସା ଲୁଟ୍ ହଉଛେ। ଇଆଡ଼େ ଆମର ରହୁନିଆ ଭାଙ୍ଗର ଫାଙ୍ଗରୁ ଯେନ୍ମାନେ ଚାଷୀମାନେ ଆସିକିରି ବଜାରରୁ ବିକିକିରି ଯାଉଥିବେ ତାକନୁ ଲୁଟ୍ ହଉଛେ, ଆର୍ ଯଦି ପଇସା ନା ଦେବେ ସବୁ ମାଡ଼ ପଡ଼ୁଛେ। ତାପରେ ତାର ବାହାରେ ମଦ ପିଇକରି ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଛନ୍। ଏସବୁ ମଝିରେ 3 ଦିନ ଆଗରୁ ଗୋଟେ ମାଷ୍ଟରଟେ ସେ ବୁଲି ଆସିଥିଲେ ତାଙ୍କ ଝିଅର ସାଙ୍ଗେ, ତାଙ୍କରନୁ ସୁନାର ଚେନ୍ ଘିଚିଲା ବେଲେ ସେ ହିଟି ପଡ଼ିକରି ତାଙ୍କର ମୃତ୍ୟୁ ଘଟିଛି। ତ ସେଥିର୍ଲାଗି ଆମେ ଦାବିପତ୍ର ଦେଇ ଆସିଛୁ, ଏସ୍ପିଙ୍କୁ କହିଛୁ ଯେ ଆମକୁ ସେନ ଗୋଟେ ଫାଣ୍ଡିଟେ ଦରକାର, CCTV ଦରକାର, ଆଉ 24 ଘଣ୍ଟା ପୋଲିସ ପେଟ୍ରୋଲିଂ କରବା। ତ ସେଥିର୍ଲାଗି ଆଜି ଏଡିସନାଲ ଏସପି କହିଲେ ମୁଁ ଆଜି 5 ବଜେ ଯିବି, ଜାଗା ଦେଖିବି, ଆପଣଙ୍କର ଯେନ୍ ଦାବି ଅଛି ପୁରା କରିବି ବୋଲି କହିଲେ। ଆମେ ଆଇଛୁ।
ଯଦି ଦାବି ପୂରଣ ନା ହଉଛି, କେନ୍ତା କରିବେ ଫେର୍?
ଦାବି ଯଦି ପୂରଣ ନା ହେବା ବୋଲେ ଫେର ମିଶିକିରି ଆମେ ଆନ୍ଦୋଳନ କରିବୁ, ଆଉ କାଁ କରିବୁ? ଥାନାକେ ଚାତା ବୋଲେ ଥାନା ବାଲେ ନାଇଁ ଯାତେ, ସେମାନେ ତାଙ୍କୁ ଡରାଇ ଯଦି କହିମୁ ବୋଲେ ଆମକୁ ପିଟମି ମାରମି ବୋଲୁଛନ୍, ଭୁଜାଲି ମାରିଦେମି ବୋଲବେ ବୋଲେ କିଏ ଯିବା ଥାନା? ତ ସେଥିର୍ଲାଗି ଆମେ ସବେ ମିଶିକିରି ଏଥିଲାଗି ଆଇଛୁ ଆର୍ କହିଛୁ ତ କର୍ମି ବୋଲୁଛନ୍, କର୍ମା। ସେମାନେ ତ କହିଛନ୍ 5 ବଜେ ଯିବା ଆଜ୍ଞା, ଯିବେ ଆର୍ ଜାଗା ଦେଖିବେ, ସବୁ ଦେବେ, ପୋଲିସ ଇଏ ଦେବେ, ପେଟ୍ରୋଲିଂ ଦେବେ। ସେ ହଁ ବୋଇଲେ ଇହାଦେ ଆମେ ଖୁସିରେ ଆଉଛୁ।
ଆଗାମୀ ଦିନରେ ଇଲେକ୍ସନ ଅଛି, ଆଉ ଗଭର୍ଣ୍ଣମେଣ୍ଟ ଯଦି ପଦକ୍ଷେପ ନ ନିଏ ତାହେଲେ ଆନ୍ଦୋଳନ ଜୋରସୋର ହବ ଆଉ ସରକାରକୁ ଚ୍ୟାଲେଞ୍ଜ ରହିବ। ସରକାର, ପୋଲିସ କି ସରକାରକୁ ବରଗଡ଼ବାସୀଙ୍କର ଚ୍ୟାଲେଞ୍ଜ ଏଟା।
କାଣା କହିବେ ଆପଣ? ଯଦି ନା ହେଲା କେନ୍ତା କରିବେ?
ନାଇଁ ହେଲେ ବିରାଟ ଆନ୍ଦୋଳନ ହେବା, ନାଇଁ ତ ଆମେ ଇଭିଏମ୍ ରେ କହେମୁ କାଣା ହେବା ଆଜି।
କାଣା କହିବେ ଆଜ୍ଞା? ଯଦି ଦାବି ପୂରଣ ନା ହେଲା କେନ୍ତା କରିବେ?
ଆଗକେ ଆନ୍ଦୋଳନ ଜୋରଦାର ହେବା। ପଡ଼ାବାସୀ ଅତିଷ୍ଠ ହେଇ ସାରିଲେନ, ଆଉ ଏଥିରେ ଆଉ କମ୍ପ୍ରମାଇଜ ନାଇଁ।
ରୋଡ ବନ୍ଦ କରିଦେବୁ।
କମ୍ପ୍ରମାଇଜ।
ଅନୁପ କୃଷ୍ଣ ଆଜ୍ଞା ରୋଡ ପୁରା ବନ୍ଦ ହେବା, ସିଲ୍ ହେବା, ଯଦ୍ୱାରା ରୋହନିଆ ବାଲେ ନ ନେଇକି ଧାଙ୍ଗେର ବାଲେ ସବ ଆସିକିରି ବସବେ ସେନ।
ଇ ପ୍ରତିଶ୍ରୁତି ଦେଇଛନ୍ 5 ବଜେ ସନ୍ଧ୍ୟା ବେଲେ ବସିକିରି କେନ୍ସି ଗୋଟେ ସ୍ଥାୟୀ ସମାଧାନ କରମୁ, ଆମେ ଟେମ୍ପରାରୀ ଫାଣ୍ଡିଟେ ଦେମୁ ବୋଲିକି।
ଆଗ ଯେ ଅନୁପ କୃଷ୍ଣ ଆଜ୍ଞା ଯେନ୍ ପେଟ୍ରୋଲିଂ କରିଥିଲେ, ସବୁ ବାଇକ୍ ହଉଥିଲା, ସବୁ ପଡ଼ା ପଡ଼ାରେ ବୁଲୁଥିଲେ, ସେ ପେଟ୍ରୋଲିଂ କେନ୍ ନାଇଁ ହେବା? ସେ କେହି ଗଲେ ସେ ଲୋକମାନେ ସେ ବନ୍ଦ କେନ୍ ହେଇଗଲା? ସେ ପେଟ୍ରୋଲିଂ ଜାରି ରହିବା କଥା। ଅନୁପ କୃଷ୍ଣ ଥିଲେ ହେନ୍ତା ଗୋଟେ ଆମକୁ ଦରକାର ବରଗଡ଼କେ, ଆଉ ସବୁ ଏରିଆରେ ପେଟ୍ରୋଲିଂ ହେବା କଥା ଜରୁରୀ ପୁରାପୁରି।
ଏଡିସନାଲ ଏସପି ଟିକେ ମହାନ୍ତିଙ୍କୁ ପଚରାଲୁ ବେଲେ ଇଲେକ୍ସନ ଡ୍ୟୁଟିରେ ବ୍ୟସ୍ତ ଅଛେ କହି ଇ ବାବଦରେ ସେ ପ୍ରତିକ୍ରିୟା କିଛି ନେ ଦେଲେ। ଦେଖବାର୍କେ ରହେଲା ଯେ 12 ଆଉ 13 ନମ୍ବର ୱାର୍ଡବାସୀଙ୍କର ଡିମାଣ୍ଡ କେବେ ପୂରା କରାଯାଉଛେ। ତାର ସାଙ୍ଗେ ଇଟା ବି ଦେଖବାର୍କେ ରହେଲା ଯେ ଗଲି ଗଲି, ପଡ଼ା ପଡ଼ା, ୱାର୍ଡ ୱାର୍ଡ ସବୁଆଡ଼େ ଓପନ ବିକ୍ରି ଚାଲିଥିବାର ନିଶା କାରବାର ଅଭିଯୋଗ ଉପରେ ବରଗଡ଼ ପୁଲିସ କେନ୍ ଭଲିଆ ଆକ୍ସନ ନେଉଛେ। ବଢ଼ି ଚାଲିଥିବାର ନିଶା କାରବାର ଲାଗି ହିଁ ଅପରାଧ ବଢୁଥିବାର ଅଭିଯୋଗ ହେଉଛେ। Bureau report, Odisha News Express.